ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମଧୁସ୍ମିତା, ମୁଁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ କିଚେନ୍କୁ। ତ ମୁଁ ମୋ କିଚେନ୍ରେ ଆଜି ବନାଇବା ପାଇଁ ଯାଉଛି କଢାଇ ଚିକେନ। କଢାଇ ଚିକେନ ଗୋଟେ ବହୁତ ଟେଷ୍ଟି ରେସିପି। ଆପଣମାନେ ନିଶ୍ଚିତ ଏହାକୁ ଘରେ ବନାନ୍ତୁ ଏବଂ ମୋତେ କମେଣ୍ଟ କରି କୁହନ୍ତୁ ଏହା କିପରି ଲାଗିଲା। ଆଉ ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଏବେ ଚାଲନ୍ତୁ ଆମେ ଦେଖିନେବା କଢାଇ ଚିକେନ ପାଇଁ ଦରକାର ପଡ଼ୁଥିବା ସାମଗ୍ରୀ ଗୁଡ଼ିକ ଏବଂ ତା'ର ପ୍ରସ୍ତୁତି ପ୍ରଣାଳୀ।
କଢାଇ ଚିକେନ ପାଇଁ ମୁଁ ଏଠି 500 ଗ୍ରାମ ଚିକେନ ନେଇଛି। ତାକୁ ପୁରା ଭଲରେ ମୁଁ ଧୋଇ ନେଇଛି। ଦେଖନ୍ତୁ, ମୁଁ ଏଠି ଛୋଟ ଛୋଟ କରି ପିଆଜ ଦୁଇଟି କାଟି ନେଇଛି। ଆଉ ଦୁଇଟି ପିଆଜକୁ ମୁଁ ଏମିତି ପାଖୁଡ଼ା ପାଖୁଡ଼ା କରି ନେଇଛି। ଗୋଟେ କ୍ୟାପ୍ସିକମ୍କୁ ମୁଁ ଏମିତି କାଟି ନେଇଛି। ଗୋଟେ ଟମାଟୋ, 30 ଗ୍ରାମ ରସୁଣ, ଗୋଟେ ହାଫ୍ ବାଉଲ୍ ଦହିକୁ ମୁଁ ଫେଣ୍ଟି ନେଇଛି, ଅଦା 30 ଗ୍ରାମ। ଏବଂ କଡ଼ାଇ ମସଲା ବନାଇବା ପାଇଁ ମୁଁ ଏଠି କିଛି ଗୋଟା ମସଲା ନେଇଛି, ଯେମିତିକି ଧନିଆ 2 ସ୍ପୁନ୍, ପାନମଧୁରୀ 1 ସ୍ପୁନ୍, ଗୋଟେ ତେଜପତ୍ର, 1 ସ୍ପୁନ୍ ଜିରା, 5ରୁ 6ଟି ଗୋଲମରିଚ, 2ଟି ଅଳେଇଚ, 5 ଗ୍ରାମ ଡାଲଚିନି, 5 6ଟି ଲବଙ୍ଗ, 3ଟି ଶୁଖିଲା ଲଙ୍କା, କସ୍ତୁରୀ ମେଥି 1 ସ୍ପୁନ୍। ଏବଂ ଗୁଣ୍ଡ ମସଲାରେ ମୁଁ ଏଠି ଆବଶ୍ୟକତା ଅନୁସାରେ ଲୁଣ, ହଳଦୀ ଏବଂ ଲଙ୍କାଗୁଣ୍ଡ ନେଇଛି। 3 4ଟି କାଜୁ ଏବଂ 1 ସ୍ପୁନ୍ ମଗଜ ନେଇଛି। 100 ଗ୍ରାମ ସୋରିଷ ତେଲ ନେଇଛି। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିଦେବା। ଏଥିରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଏବଂ 1 ସ୍ପୁନ୍ ସୋରିଷ ତେଲ ପକାଇ ନେଲି। ଏଥିରେ ଆମେ ଦହି ପକାଇବାନି କି ଅଦା ରସୁଣ ପେଷ୍ଟ ମଧ୍ୟ ପକାଇବାନି। ଆମେ ଏଇଥିରେ ହିଁ କେବଳ ମ୍ୟାରିନେଟ୍ କରିକି 20 ମିନିଟ୍ ରଖିନେବା। ଦେଖନ୍ତୁ, ମୁଁ ଏହାକୁ ମ୍ୟାରିନେଟ୍ କରିନେଲି ଭଲସେ ଏବଂ ଏହାକୁ ଏବେ 20 ମିନିଟ୍ ରଖିନେବା। ଏବେ ଗୋଟେ ପ୍ୟାନ୍ ବସାଇବା ଆମେ କଡ଼ାଇ ମସଲା ବନାଇବା ପାଇଁ। ସେଥିରେ ଆମେ ଧନିଆ, ଜିରା, ତେଜପତ୍ର, ଶୁଖିଲା ଲଙ୍କା, କସ୍ତୁରୀ ମେଥି, ଡାଲଚିନି, ଇଲାଇଚି, ଲବଙ୍ଗ ଏବଂ ଗୋଲମରିଚ ପକାଇକି ତାକୁ ଏମିତି ସିମ୍ କରିକି ଆମେ 1ରୁ 2 ମିନିଟ୍ ଭାଜି ନେବା ଏବଂ ଏହାକୁ କାଢ଼ିକି ଥଣ୍ଡା କରିକି ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଏହାର ଗୋଟେ ଗୁଣ୍ଡ ବନେଇ ନେବା। ଦେଖନ୍ତୁ, ମୁଁ କଡ଼ାଇ ମସଲା ବନେଇ ନେଲି। ଏବେ ସେହି ଗ୍ରାଇଣ୍ଡର ଜାର୍ରେ ଆମେ ଅଦା ରସୁଣ ପେଷ୍ଟ ମଧ୍ୟ ବନେଇ ନେବା। ଦେଖନ୍ତୁ, ମୁଁ ରସୁଣ ଦେଇଦେଲି, ଅଦା ଦେଇଦେଲି। ଏବେ ସେଥିରେ ଅଳ୍ପ ପାଣି ଦେବି ଏବଂ ଏହାର ଗୋଟେ ପେଷ୍ଟ ବନେଇ ନେବି। ଦେଖନ୍ତୁ, ମୁଁ ଅଦା ରସୁଣ ପେଷ୍ଟ ମଧ୍ୟ ବନେଇ ନେଲି। ଏବେ ପୁଣି ଥରେ ଆମେ ସେଇ ଜାର୍ରେ କାଜୁ ମଗଜର ପେଷ୍ଟ ମଧ୍ୟ ବନେଇ ନେବା। ଦେଖନ୍ତୁ, ମୁଁ କାଜୁ ମଗଜ ପକାଇକି ସେଥିରେ ଅଳ୍ପ ପାଣି ଦେଇକି ତାର ଗୋଟେ ପେଷ୍ଟ ମଧ୍ୟ ବନେଇ ନେଲି। ଏବେ ଆମେ ଗ୍ୟାସ୍ ଅନ୍ କରିବା। ସେଥିରେ ଆମେ ଗୋଟେ ପ୍ୟାନ୍ ବସାଇବା। ସେଥିରେ ଆମେ 20 ଗ୍ରାମ ତେଲ ଆଡ଼୍ କରିବା। ଏବେ ସେଥିରେ ଆମେ କ୍ୟାପ୍ସିକମ୍ ଓ ପିଆଜକୁ ଟିକେ ଭାଜି ନେବା। ଏମିତି ଭାଜିବା ଦ୍ୱାରା ଆମର କଡ଼ାଇ ଚିକେନର ଟେଷ୍ଟ ବହୁତ ଭଲ ଆସିଥାଏ। ଆପଣ ଡାଇରେକ୍ଟ ବି ପକାଇ ପାରିବେ। ଡାଇରେକ୍ଟ ପକାଇଲେ ବି କିଛି ଅସୁବିଧା ନାହିଁ, ଭଲ ଲାଗିବ। ହେଲେ ଏମିତି କଲେ ବେଶୀ ଟିକେ ଭଲ ଲାଗେ। ଦେଖନ୍ତୁ, ମୁଁ ଭାଜି ନେଲି ଜଷ୍ଟ ଟିକେ ତାକୁ। ଏବେ ଗୋଟେ କଢ଼ାଇ ଆମେ ଗ୍ୟାସ୍ରେ ବସାଇବା। ସେଥିରେ ଆମେ 10 ଗ୍ରାମ ତେଲ ଆଡ଼୍ କରିବା ଏବଂ ମ୍ୟାରିନେଟେଡ଼୍ ଚିକେନକୁ ଆମେ ଏଥିରେ ପକାଇ ଭଲରେ ଭାଜି ନେବା, ଯେମିତିକି ଚିକେନରୁ ପାଣି ପୁରା ସବୁ ଶୁଖିଯିବ। ଏବେ ଏହାକୁ ଆମେ ଟିକେ ଘୋଡ଼େଇ ନେବା, ଯେମିତିକି ଚିକେନ ଆମର ପାଣି ଛାଡ଼ିଦେବ। 5 ମିନିଟ୍ ପାଇଁ ମୁଁ ଘୋଡ଼େଇ ନେଲି। ଦେଖନ୍ତୁ, ଆମର ଚିକେନ ପୁରା ଭଲସେ ପାଣି ଛାଡ଼ି ଦେଇଛି। ଏବେ ଏଇ ପାଣିକୁ ଆମେ ପୁରା ଶୁଖେଇ ଦେବା। ଦେଖନ୍ତୁ, ଚିକେନରୁ ଆମର ପାଣି ପୁରା ଶୁଖିଗଲାଣି। ଆମେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ସେଇ କଢ଼େଇରେ ଆଉ 70 ଗ୍ରାମ ତେଲ ଆଡ଼୍ କରିବା। ଏବେ ସେଥିରେ ଆମେ ଯେଉଁ ଛୋଟ ଛୋଟ କରି କାଟିଥିବା ପିଆଜ ପକାଇବା ଏବଂ ଏହାକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜିବା। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ସେଥିରେ ଆମେ ଆବଶ୍ୟକତା ଅନୁସାରେ ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ପକାଇ ନେବା। ତେଲରେ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡ ପକାଇବା ଦ୍ୱାରା ତାହାର କଲର୍ ବହୁତ ଭଲ ଆସିଥାଏ। ଏବେ ସେଥିରେ ଆମେ ଅଦା ରସୁଣର ପେଷ୍ଟ ମଧ୍ୟ ପକାଇ ନେବା। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିବେ। ଏବେ ସେଥିରେ ଆମେ କଟା ଟମାଟୋ ପକାଇ ନେବା। ଆବଶ୍ୟକତା ଅନୁସାରେ ଲୁଣ ପକାଇ ନେବା ଏବଂ ଏଥିରେ ଅଳ୍ପ ଆମେ ପାଣି ଦେଇଦେବା। ଏହି ଟାଇମ୍ରେ ଆମେ ଯେଉଁ କଡ଼ାଇ ମସଲା ବନେଇଥିଲେ, ସେଥିରୁ ମୁଁ 2ରୁ 3 ସ୍ପୁନ୍ ପକାଇ ନେଲି। ଆପଣମାନେ କଡ଼ାଇ ମସଲା ବନେଇଲା ବେଳେ ଚିକଣ କରିକି ବନେଇବେ। ଏଥିରେ ଗ୍ରାନ୍ୟୁଲ୍ସ ରହିଲେ ଭଲ ଲାଗିନଥାଏ ଖାଇବା ପାଇଁ। ଏବେ ସେଥିରେ ଆମେ କାଜୁ ମଗଜର ପେଷ୍ଟ ମଧ୍ୟ ପକାଇ ନେବା ଏବଂ ଏହାକୁ ଭଲ ଭାବେ ଗୋଳେଇ ନେବା। ଏବେ ଆମେ ଏଥିରେ ଭଜା ଚିକେନ୍ ପକାଇ ନେବା। ଦେଖନ୍ତୁ, ମୁଁ ଭଜା ଚିକେନ୍ ମଧ୍ୟ ପକାଇ ନେଲି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ସିମ୍ ରଖିଛି, ହାଇ ବିଲକୁଲ ବି କରିନି, ସିମ୍ ଟୁ ମିଡ଼ିୟମ୍ ମୁଁ ରଖିଛି। ଏବେ ସେଥିରେ ଆମେ ଫେଣ୍ଟା ହୋଇଥିବା ଦହି ହାଫ୍ ବାଉଲ୍ ପକାଇ ନେବା। ଦେଖନ୍ତୁ, ମୁଁ ଦହି ମଧ୍ୟ ପକାଇ ନେଲି। ଚିକେନ୍ ଆମର କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ଏହାର ସ୍ମେଲ୍ ମଧ୍ୟ ବହୁତ ବଢ଼ିଆ ଆସୁଛି। ଆଉ 2 ମିନିଟ୍ ଆମେ ଏହାକୁ ସିମ୍ରେ କଷିଲା ପରେ ସେଥିରେ ଆମେ ଗରମ ପାଣି 2 ବାଉଲ୍ ଦେଇଦେବା। ଦେଖନ୍ତୁ, ମୁଁ 2 ବାଉଲ୍ ଗରମ ପାଣି ମଧ୍ୟ ଦେଇଦେଲି। ଏବେ ଏହାକୁ ଆମେ ଟିକେ ଘୋଡ଼େଇ ନେବା। 5 ମିନିଟ୍ ପରେ ଆମେ ଘୋଡ଼ଣୀ କାଢ଼ି ଦେଖିବା।
ଦେଖନ୍ତୁ, ଆମର ଚିକେନ୍ କେତେ ବଢ଼ିଆ ଲୁକ୍ ବି ତା'ର ଦେଖାଯାଉଛି ଆଉ ବହୁତ ବଢ଼ିଆ ସ୍ମେଲ୍ ହେଉଛି। ଏବେ ସେଥିରେ ଆମେ ଭଜା କ୍ୟାପ୍ସିକମ୍ ଏବଂ ପିଆଜ ପକାଇ ନେବା ଏବଂ ଏହାକୁ ଆଉ 2 ମିନିଟ୍ ଫୁଟାଇବାକୁ ଦେବା। ଲାଷ୍ଟରେ ଆମେ ଏଥିରେ ଅଳ୍ପ କସ୍ତୁରୀ ମେଥି ଏବଂ ହାଫ୍ ଚାମଚ ଗରମ ମସଲା ପକାଇବା ଏବଂ ଏହାକୁ ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି କଢ଼ାଇ ଚିକେନ୍। ଏହା ଖାଇବା ପାଇଁ ବହୁତ ଟେଷ୍ଟି ହୋଇଥାଏ। ଆପଣମାନେ ନିଶ୍ଚିତ ଏଇ ରେସିପିଟିକୁ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟ କରି ଜଣାନ୍ତୁ ଏହା କିପରି ଆପଣମାନଙ୍କୁ ଲାଗିଲା। ଆଉ ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିନେବେ। Thank you.